ଆଲୋକର ପର୍ବ ଦୀପାବଳି ପାଇଁ ଚଳଚଞ୍ଚଳ କଟକ ସହର ଖାନନଗର କାଳୀ ମନ୍ଦିରରେ ମାଙ୍କୁ ଦର୍ଶନ କରିବା ସହିତ ଗାଡ଼ି ପୂଜା ମଧ୍ୟ କରିଛନ୍ତି ଅନେକ ଲୋକେ। ଏଥିପାଇଁ ମନ୍ଦିରରେ ଭିଡ଼ ଜମିଛି। ଖାନନଗର କାଳୀ ମନ୍ଦିରରେ କିଭଳି ରହିଛି ପରିବେଶ, ସେ ନେଇ ପୂଜକ ଏବଂ ଶ୍ରଦ୍ଧାଳୁଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଦୀପାବଳି ପାଇଁ ଚଳଚଞ୍ଚଳ ଗାଁଠୁ ସହର ସବୁଠି ଦେଖିବାକୁ ମିଳିଛି ଉତ୍ସବ ମୁଖର। ବର୍ତ୍ତମାନ ଆମେ ଅଛୁ ଖାନନଗର କାଳୀପୂଜା କାଳୀ ମନ୍ଦିର ପାଖରେ, ଯେଉଁଠିକି ସିଧାସଳଖ କ୍ୟାମେରା ପର୍ସନ ଶକ୍ତିଙ୍କୁ କହିବି ଦେଖେଇବେ କିପରି ଭାବରେ ଭକ୍ତ ଆସିଛନ୍ତି, ମାଆଙ୍କୁ ଦର୍ଶନ କରିଛନ୍ତି ଏବଂ ଆଜି ମଧ୍ୟ ଗାଡ଼ି ପୂଜା ହେଇଛି। ସେ ଆଉ କିଛି ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ନନା। ନନା, ଆଜି ହେଉଛି ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଲୋକ, ଆଜି ଗାଡ଼ି ପୂଜା କରାଯାଇଛି, କ'ଣ ରହିଛି, କ'ଣ ସେ ବିଷୟରେ କ'ଣ ରହିବ ଆପଣଙ୍କର ମତ?
ମାଆଙ୍କର ବର୍ଷକୁ ତ ମାଆଙ୍କ ପୂଜା ହୁଏ, ଏଥିରେ ମା ବହୁତ ଶାନ୍ତି ଥାଆନ୍ତି। ଆମ ମା ପରମ ବୈଷ୍ଣବୀ ହିସାବରେ ପୂଜା ହେଉଛନ୍ତି, ଲକ୍ଷ୍ମୀନାରାୟଣ ହିସାବରେ ବହୁତ ଶାନ୍ତି ଥାଆନ୍ତି ଏବଂ ଯେଉଁ ଭକ୍ତ ମାନସିକ କରନ୍ତି, ଯାହା କରନ୍ତି, ବହୁତ ଶାନ୍ତି, ବହୁତ ଉପକୃତ ବି ହେଇଛନ୍ତି। ତା ଦେହରେ ଆଜି ଆମର ମେନ୍ ମାଆଙ୍କର ଯେଉଁ ପୂଜା ଦିହରେ ମାଆଙ୍କର ବି ଗୋଟେ ଭଲ ଜିନିଷ ଥାଏ, କାରଣ ଯେଉଁଠି ମାଆଙ୍କୁ ଯେମିତି ରାଧା ପାଦ ଦର୍ଶନ କରନ୍ତି, ମାଆଙ୍କର ପାଦ ଦର୍ଶନ ପ୍ରତି ମାନେ କାଲି ଆସନ୍ତାକାଲି ଗୋଟେ ଘଣ୍ଟା ପାଇଁକା, ଯାହାକି କେଉଁ ଜାଗା କେବେ ବର୍ଷ ଯାକ ହୁଏନି। ଆଜି ମାଆଙ୍କର ପୂଜା ସନ୍ଧ୍ୟାବେଳଠୁ 5ଟା ବେଳଠୁ ଆରମ୍ଭ ହେଇଯିବ, ରାତି ଯାକ ରାତି 3ଟା ପର୍ଯ୍ୟନ୍ତ ଯଜ୍ଞ ପାଠରେ ପୂଜା ପତ୍ର ସରିବ। ତାପରେ ଗୋଟେ 108 ଆଳତି ହେବ। 108 ଆଳତି ଯେଉଁ ହେବ ସିଏ ଆମର ସରୁ ସରୁ 5:30 ହେଇଯିବ। 5:30 ତ 6ଟା ଭୋଗ ଲାଗିବ, ଅନ୍ନ ଭୋଗ ଲାଗିବ। ଅନ୍ନ ଭୋଗ ପରେ ମାଆଙ୍କର ପ୍ରକୃତ ଯେଉଁ ଆମର ମାଆଙ୍କ ବେଶ, ଯେଉଁ କାଳୀଙ୍କ ବେଶ, ସେ ଯେଉଁ ତାକୁ କୁହନ୍ତି ଆମେ ପାଦ ଦର୍ଶନ ପ୍ଲସ୍ ଖାଲି ଦେହ ରହିବେ, ତାକୁ ଜରି ବେଶ, ଗୋଟେ ଜରି ତାଙ୍କୁ ଘୋଡ଼ଣୀ ଦିଆଯାଏ। ସେଇଟା ଆମ ମାଆଙ୍କ ଯେଉଁ ସେଇ ସମୟରେ ଖାଲି ମାଆଙ୍କୁ ଦର୍ଶନ କରିବେ, କି ଛୁଇଁବେ ବି ନାହିଁ। ଆଉ ସେ ଯେଉଁ ସେଇ ସମୟରେ ଯେଉଁମାନେ ମାନସିକ କରନ୍ତି ବହୁତ ଉପକୃତ ବି ହେଇଛନ୍ତି। କାଳୀଙ୍କ ପାଖରେ ଗାଡ଼ି ପୂଜା କରେ, ଯେଉଁ ଜିନିଷ ଯେଉଁ ଆମର ଗାଡ଼ି ପୂଜା କରୁଛି, ମାଆଙ୍କ ସମସ୍ତଙ୍କ ଜାଣିଛନ୍ତି ଯେ ମାଆଙ୍କ ପାଖରେ ଗାଡ଼ି ପୂଜା ଗଲେ କିଛି ଅସୁବିଧା ହେବନି। କିନ୍ତୁ ଯେଉଁମାନେ ବେଳେବେଳେ କୁହନ୍ତି ଅସୁବିଧା ହେଉଛି, କିନ୍ତୁ ଗାଡ଼ି ଦିହରେ ମାଆଙ୍କ ପାଖରେ ପୂଜା କରିକି ବି ଗାଡ଼ି ଦିହରେ ଅଶ୍ଳୀଳ ଜିନିଷ ରଖନ୍ତି, ଖାଆନ୍ତି କି ଯାହାକି ଅସୁବିଧାକୁ ଭୋଗନ୍ତି। କିନ୍ତୁ ମାଆଙ୍କ ପାଖରେ ଯେଉଁମାନେ ରହିଛନ୍ତି, ଗାଡ଼ି ପୂଜା କରନ୍ତି, ମନ ଭିତରେ ସମସ୍ତ ଭକ୍ତ ମନ ଭିତରେ ରହିଛି ମାଆଙ୍କ ପାଖରେ ଗାଡ଼ି ପୂଜା କଲେ ମୋ ଗାଡ଼ିଟା ବର୍ଷ ଆର ବର୍ଷ ମୁଁ ଆସିବା ପର୍ଯ୍ୟନ୍ତ ଶାନ୍ତିରେ ଚଳୁଥାଉ।
ଏଇ ପବିତ୍ର ପୂଜାରେ ମୁଁ ବହୁତ ଖୁସି, ଭକ୍ତମାନେ ବି ବହୁତ ଆଶୀର୍ବାଦ ଲାଭ କରୁଛନ୍ତି ମାଆଙ୍କ ଏଇ ପବିତ୍ର ପୂଜାରେ। ଆଉ ଟ୍ରାଫିକ୍ ବ୍ୟବସ୍ଥା ବି ଆଗରେ ବହୁତ ସୁରକ୍ଷିତ ଅଛି, ଭକ୍ତମାନେ ଆରାମସେ ଆସିକିନା ମାଆଙ୍କ ଦର୍ଶନ କରୁଛନ୍ତି ଆଉ ପୂଜା ବି ଶୃଙ୍ଖଳାରେ ହେଉଛି, ଗାଡ଼ି ପୂଜା ବି ଆମେ ବି କଲୁ।
କଟକରୁ ଭିଡ଼ିଓଗ୍ରାଫର ଶକ୍ତିଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।